ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ରାଉରକେଲାରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ଯେ ରାଉରକେଲାବାସୀଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା ରାଉରକେଲା ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଓ କୋଏଲ ବ୍ୟାରେଜ୍ ନିର୍ମାଣ ଖୁବ୍ ଶୀଘ୍ର କରାଯାଉ। ବ୍ରାହ୍ମଣୀ ବ୍ରିଜ୍ର ଅବସ୍ଥା ନାହିଁ ନଥିବା ହୋଇଛି। ଏହି ବ୍ରିଜ୍ ଉପରୁ ଦୈନିକ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ତେବେ ବ୍ରିଜ୍ର ଅବସ୍ଥା ଗୁରୁତର ହୋଇପଡ଼ିଛି। ଏଥିରେ ଯିବା ଆସିବା କରିବା ଯେପରି ଗୋଟିଏ ଖରାପ ସ୍ୱପ୍ନ ହୋଇପଡ଼ିଛି ରାଉରକେଲାବାସୀଙ୍କ ପାଇଁ। ଏବଂ ଅନ୍ୟପକ୍ଷରେ କୋଏଲ ବ୍ୟାରେଜ୍ ନିର୍ମାଣ କାର୍ଯ୍ୟ ଆଜି ଯାଏ ଆରମ୍ଭ ହୋଇପାରିନାହିଁ। 2013 ମସିହାରେ ରାଉରକେଲା ଆସି ମୁଖ୍ୟମନ୍ତ୍ରୀ କୋଏଲ ବ୍ୟାରେଜ୍ ପାଇଁ ଶିଳାନ୍ୟାସ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏଠାରେ ଗୋଟିଏ ବାଉଁଶ ପୋଲ ଥିଲା, ଯାହା ଏବେ ଭାଙ୍ଗି ଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହୋଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ତେବେ ଏହାର ପ୍ରତିବାଦରେ ଗତକାଲି ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି ଏବଂ ଦାବି କରାଯାଇଛି ଯେ ଯଥାଶୀଘ୍ର ଏହି ଦୁଇଟି ଯାକ ଅତି ଜରୁରୀ କାର୍ଯ୍ୟକୁ ଶେଷ ନିର୍ମାଣ କରାଯାଉ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।